ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ମ୍ୟୁନିସିପାଲିଟି ଓ ଏହାର ଆଖପାଖ ଅଞ୍ଚଳରେ କରୋନା ପରିସ୍ଥିତିକୁ ଜିଲ୍ଲା ପ୍ରଶାସନ କାବୁ କରିବାକୁ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ସମୟରେ ଲୋକେ ସତର୍କତା ଅବଲମ୍ବନ ନ କରି ସରକାରଙ୍କ ପ୍ରଚଳିତ କୋଭିଡ ନିୟମକୁ ନ ମାନି ଚଳପ୍ରଚଳ କରୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବା ଯୋଗୁଁ ଉମରକୋଟ ସହରରେ ସୋମବାର ଦିନ ସାପ୍ତାହିକ ହାଟ ଥିବା ସହ ବଜାରରେ ପ୍ରବଳ ଭିଡ଼ ହୋଇଥିଲା। କିଛି ଘଣ୍ଟା ଧରି ଉମରକୋଟରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଫଳରେ ଛକ ଜାଗାମାନଙ୍କରେ ପୋଲିସ ମୁତୟନ ହୋଇ ଯାନବାହନକୁ ନିୟନ୍ତ୍ରଣ କରିବାକୁ ପଡ଼ିଥିଲା। ବିଶେଷ କରି ମକା ବିହନ ବିକ୍ରୟ ଦୋକାନମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଦୋକାନଗୁଡ଼ିକ ସହ ଆଉ କିଛି ଦୋକାନୀ ମଧ୍ୟ କୋଭିଡ ନିୟମକୁ ଉଲ୍ଲଂଘନ କରିବା ସହ ସାମାଜିକ ଦୂରତାକୁ ବି ମାନି ନଥିଲେ। ତେଣୁ ସ୍ଥାନୀୟ ପ୍ରଶାସନ ସହରରେ ପେଟ୍ରୋଲିଂ କରିବା ସମୟରେ ଏହାକୁ ଦେଖି ଗୋଟିଏ ହାର୍ଡୱେର ଦୋକାନ ଓ ତିନୋଟି ବିହନ ଦୋକାନ ସାଙ୍ଗକୁ ଗୋଟିଏ ରେଡିମେଡ୍ ଗାର୍ମେଣ୍ଟ ଦୋକାନ ସିଲ୍ କରିଛି। ଏହାସହ ପ୍ରତ୍ୟେକ ଦୋକାନଗୁଡ଼ିକ ଉପରେ 10,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏହି ସମୟରେ ଉମରକୋଟ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ, ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲିମା ରାଜ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।